ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଚଟିଘର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଜୀବିତ ଥିବା ସୂଚନା ମିଳିଛି। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରମ୍ବାର ଦୁର୍ଘଟଣାରେ ବହୁ ଧନଜୀବନ ହାନି ହେଉଥିବା ବେଳେ ସେଠାରେ ଏକ ଗଳି ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଏଚ୍ଏସ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା, ଅଞ୍ଚଳବାସୀ ସମସ୍ତ ଏକତ୍ରିତ ହୋଇ ଅନଶନରେ ବସିବା ସହିତ ତୁରନ୍ତ ଏକ ଗଳିପୋଲ ନିର୍ମାଣ କରାଯିବାକୁ ଦାବି କରାଯାଇଥିବା ଦେଖିବାକୁ ମିଳିଛି। ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଧାରଣାରେ ଯୋଗଦେଇ ଅଞ୍ଚଳବାସୀଙ୍କ ଦାବିକୁ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ବିଚାରକୁ ନେବା ଜରୁରୀ ବୋଲି ମତ ରଖିଥିବା ଦେଖିବାକୁ ମିଳିଛି।
ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେତେବେଳେ ନିର୍ମାଣ କାର୍ଯ୍ୟ କଲେ, ତାଙ୍କର ସର୍ଭେ ହେଇଥିଲା ଏବଂ ଲୋକଙ୍କ ତରଫରୁ ଦାବି ବି ହେଇଥିଲା ଯେ ଯେହେତୁ ଛତିଆ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠି ଲୋକ ଗମନାଗମନ କରୁଛନ୍ତି, ଚାଷୀମାନେ ମଧ୍ୟ ଯେଉଁମାନଙ୍କ ଜମି ଏକଡ଼ ଅଛି ସେମାନେ ଏଠିକି ଆସୁଛନ୍ତି, ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି, କଲେଜ ପାଖରେ ଅଛି, କଲେଜକୁ ଯେଉଁମାନେ ଯିବା ଆସିବା କରୁଛନ୍ତି। ତେଣୁ ଏଇଭଳି ସ୍ଥାନରେ ଅମରାବତୀ ଏକ ଐତିହାସିକ ପୀଠ, ଇଏ ମଧ୍ୟ ଗୋଟେ tourist centre, Archaeological Survey of ଇଣ୍ଡିଆର ଏଠି କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ଯେଉଁମାନେ ଅମରାବତୀ ଯାତ୍ରୀମାନେ ମଧ୍ୟ ଆସିବେ, ଏଇ ରାସ୍ତା ଦେଇକି ଯାଇପାରିବେ। ତେଣୁ ଏ ଦାବି ସହ କେବଳ ଦାବିଟି ଯୁକ୍ତିଯୁକ୍ତ। ଆଗାମୀ ଦିନରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ଆହୁରି ବ୍ୟାପକ କରିବେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଯେଉଁମାନେ ଧାରଣା ଦେଇ ବସିଛନ୍ତି। ଇଏ ହେଉଛି ଆମ ଅଞ୍ଚଳର ଜନସାଧାରଣଙ୍କ ଦାବି ଏବଂ ଏ ଦାବିକି ନେଇକିରି ଯଦି ସେମାନେ ଅବହେଳା କରନ୍ତି, ତାହେଲେ ଆମେ ମଧ୍ୟ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବେ। ଯେଉଁମାନେ ଆନ୍ଦୋଳନ କର୍ମକର୍ତ୍ତାମାନେ ସେମାନେ ଘୋଷଣା କରିବେ ତାଙ୍କ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ।
ଶୁଣନ୍ତୁ, ବହୁତ କହିବାର ଅଛି। ଗୋଟେ ଘଟଣା ହେଉଛି, ଜାତୀୟ ରାଜପଥ ଯେତେବେଳେ ହେଲା ଜଗତପୁରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ, କେଏମ୍ସି କମ୍ପାନୀ ଏଠି କାମ କରୁଥିଲା। ସେହି ସମୟରେ ମଧ୍ୟ ଆମ ଛତିଆ ସୋଲ ପାଖରେ ଯେଉଁ ଗୋଟେ ଗଳି ପୋଲ ହେଇଛି, ସେ ବିଷୟରେ ମଧ୍ୟ ଆମେ ସେତେବେଳେ ବହୁତ ଆନ୍ଦୋଳନ ମଧ୍ୟ କରିଥିଲୁ, ଯାହାଫଳରେ କିଛି ଦାବି ପୂରଣ ହେଲା। ପରବର୍ତ୍ତୀ ଅବସ୍ଥାରେ ନେଳିଆରେ ମଧ୍ୟ ଦାବି ଉପସ୍ଥାପିତ ହେଇଥିଲା, ସେଠି କରାହେଲା। କିନ୍ତୁ ଦୁଃଖର କଥା, ଏଇ ଚଟିଗଡ଼ ପାଖରେ ଯେଉଁ ରହିଛି ଗଳି ପୋଲ କରିବା ପାଇଁ, ଏଇଟା ଏଠି ନିହାତି ଦରକାର। କାହିଁକି ନା ଆର ଜାତୀୟ ରାଜପଥର ପୂର୍ବ ପଟରେ ଯେତେ ଗୁଡ଼ିଏ ଗାଁ ରହିଲା, ସେପାପଟେ ଚାଷ ଜମି ଅଳ୍ପ କିଛି ଅଛି, ଗୋଚାରଣ ପାଇଁ ଜମି ଇଞ୍ଚେ ସେ ପାଖରେ ନାହିଁ। ହଜାର ହଜାର ଗୋରୁ ଗାଈ ସବୁ ଆସନ୍ତି ଏପାଖକୁ ପଶ୍ଚିମ ପଟକୁ ଚରିବାକୁ। ଏ ଗୋଟେ ମୂଳ କାରଣ। ଦ୍ୱିତୀୟ କଥା
ଅମରାବତୀ ମଠ।
ନାଇଁ, ସେ କଥା କହୁ। ତା ଦ୍ୱିତୀୟ କଥା ହେଉଛି, ଯେତେ ଚାଷୀ ସବୁ ଅଛନ୍ତି ସେମାନଙ୍କ ଜମିବାଡ଼ି ସବୁ ଏପା ପଟରେ, ପଶ୍ଚିମ ପଟରେ, ସେମାନେ ମଧ୍ୟ ସେଠୁ ହଳା ନେବା, ତାଙ୍କର ଚାଷ କାର୍ଯ୍ୟ କରିବା ସବୁ ମଧ୍ୟ ବିପଦ। ତେଣୁ ସେପାଖରୁ ଏପାଖକୁ ଆସିବା ପାଇଁ ବହୁତ ତକଲିଫ ହୁଏ, ଆସିବାକୁ ଜାଗା ମଧ୍ୟ ନାହିଁ। ତେଣୁ ଇଏ 2012 ମସିହାରୁ ଏଠି ଦାବି ହେଇ ଆସୁଛି, ଏଠି କରାଯାଉ, ଗଳିପୋଲ କରାଯାଉ। କିନ୍ତୁ କଲେକ୍ଟର ଅନ୍ୟାନ୍ୟମାନେ ସବୁ ରାଜି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। ତେଣୁ ଆଶା ଆମେ କରୁଛୁ ଯେ ଖୁବ୍ ଶୀଘ୍ର ଏ ଦାବି ପୂରଣ କର୍ତ୍ତୃପକ୍ଷ କରିବେ। ଯଦି ନ କରନ୍ତି, ତାହେଲେ ଅନଶନ ଚାଲିଛି, ଏ ଦୀର୍ଘ ଧରିକି ଏ ଅନଶନ ଚାଲିବ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।